ଏହା ହେଉଛି ଦିଲ୍ଲୀ, ଭାରତର ରାଜଧାନୀ। ଏକ ଏମିତି ସହର ଯେଉଁଠାରେ ଦେଶର ସବୁଠାରୁ ବଡ଼ ବଡ଼ ନିଷ୍ପତ୍ତି ନିଆଯାଏ, ଯେଉଁଠାରେ ପ୍ରତିଦିନ କୋଟି କୋଟି ଲୋକଙ୍କ ସ୍ୱପ୍ନ ଜନ୍ମ ନେଇଥାଏ। ଏକପଟେ ଉଚ୍ଚ ଉଚ୍ଚ ବିଲ୍ଡିଂ, ଆଧୁନିକ ଗାଡ଼ି ଓ ଚକଚକିଆ ରାସ୍ତା ରହିଛି, ତେବେ ଅନ୍ୟପଟେ ସଂକୀର୍ଣ୍ଣ ଗଳି, ଭିଡ଼ଭାଡ଼ ବଜାର, ଝୁପୁଡ଼ି ବସ୍ତି ଓ ସଂଘର୍ଷମୟ ଜୀବନ ମଧ୍ୟ ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ନିଜ ଗାଁ ଓ ଛୋଟ ସହର ଛାଡ଼ି ଦିଲ୍ଲୀକୁ ଆସନ୍ତି, କେହି ଚାକିରି ଖୋଜିବା ପାଇଁ, କେହି ଭଲ ଭବିଷ୍ୟତର ସ୍ୱପ୍ନ ନେଇ, ତ ଆଉ କେହି ନିଜ ପରିବାରର ପେଟ ପୋଷିବା ପାଇଁ। କିନ୍ତୁ ଦିଲ୍ଲୀ କ'ଣ ସତରେ ସମସ୍ତଙ୍କୁ ସୁଯୋଗ ଦେଇଥାଏ, ନା କି ଏହି ସହର ସ୍ୱପ୍ନ ସହିତ ସଂଘର୍ଷ ମଧ୍ୟ ଦେଇଥାଏ? ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାଇବୁ ଦିଲ୍ଲୀର ବାସ୍ତବ ଜୀବନ, ଯେଉଁଠାରେ ଆଶା ଓ ବାସ୍ତବତା ପ୍ରତିଦିନ ପରସ୍ପର ସହିତ ମୁହାଁମୁହିଁ ହୁଏ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦିଲ୍ଲୀ କେବଳ ଏକ ସହର ନୁହେଁ, ଏହା ଭାରତର ରାଜନୈତିକ, ଐତିହାସିକ ଓ ଆର୍ଥିକ ପରିଚୟ। ଦିଲ୍ଲୀର ଜନସଂଖ୍ୟା ପ୍ରାୟ 3 କୋଟି ପାଖାପାଖି ପହଞ୍ଚି ସାରିଛି। ଏହା ଭାରତର ସବୁଠାରୁ ବଡ଼ ମହାନଗର ମଧ୍ୟରୁ ଗୋଟିଏ। ଏଠାରେ ଦେଶର ପ୍ରାୟ ସମସ୍ତ ରାଜ୍ୟର ଲୋକ ବସବାସ କରନ୍ତି। ଦିଲ୍ଲୀର ରାସ୍ତାରେ ଆପଣ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ପଞ୍ଜାବ, ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ଭାରତର ଲୋକଙ୍କୁ ସହଜରେ ଦେଖିପାରିବେ। ଏହି କାରଣରୁ ଦିଲ୍ଲୀକୁ ଅନେକ ସମୟରେ ମିନି ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ, କାରଣ ଏଠାରେ ସମଗ୍ର ଭାରତର ସଂସ୍କୃତିର ଝଲକ ଦେଖିବାକୁ ମିଳେ। କିନ୍ତୁ ବଢୁଥିବା ଜନସଂଖ୍ୟା ସହିତ ସମସ୍ୟା ମଧ୍ୟ ବଢୁଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ନୂଆ ଲୋକ ଦିଲ୍ଲୀରେ ବସବାସ କରିବାକୁ ଆସନ୍ତି। ଫଳସ୍ୱରୂପ ଭିଡ଼ ବଢ଼ି ଚାଲିଛି, ଘରର ମୂଲ୍ୟ ବଢୁଛି ଏବଂ ଉପଲବ୍ଧ ସମ୍ପଦ ଉପରେ ଚାପ ନିରନ୍ତର ବଢ଼ି ଚାଲିଛି। ଲୋକମାନେ ଯେତେବେଳେ ଦିଲ୍ଲୀର ନାମ ଶୁଣନ୍ତି, ସେମାନଙ୍କ ମନରେ ଚଉଡ଼ା ରାସ୍ତା, ସଂସଦ ଭବନ ଏବଂ ବଡ଼ ବଡ଼ ମଲ୍ର ଚିତ୍ର ଆସିଥାଏ। କିନ୍ତୁ ଦିଲ୍ଲୀର ଆଉ ଏକ ଭିନ୍ନ ଚିତ୍ର ମଧ୍ୟ ରହିଛି। ପୁରୁଣା ଦିଲ୍ଲୀର ଗଳିଗୁଡ଼ିକ ଏତେ ସଂକୀର୍ଣ୍ଣ ଯେ ଅନେକ ସ୍ଥାନରେ ଦୁଇଟି ରିକ୍ସା ମଧ୍ୟ ପରସ୍ପରକୁ ଅତିକ୍ରମ କରିବା କଷ୍ଟକର ହୋଇଯାଏ। ଏହି ଗଳିଗୁଡ଼ିକରେ ହଜାର ହଜାର ଛୋଟ ବ୍ୟବସାୟୀ, ଶ୍ରମିକ ଏବଂ ପରିବାର ବସବାସ କରନ୍ତି। ସକାଳ ହେଲେ ଏଠାକାର ଗଳିଗୁଡ଼ିକ ଲୋକମାନଙ୍କ ଭିଡ଼ରେ ପୂର୍ଣ୍ଣ ହୋଇଯାଏ। ଦୋକାନୀମାନେ ନିଜ ଦୋକାନ ଖୋଲନ୍ତି, ଠେଲା ବ୍ୟବସାୟୀମାନେ ରାସ୍ତାକୁ ବାହାରନ୍ତି ଏବଂ କାମକୁ ଯାଉଥିବା ଲୋକଙ୍କ ଭିଡ଼ ଆରମ୍ଭ ହୋଇଯାଏ। ଦିଲ୍ଲୀରେ ହଜାର ହଜାର ଝୁପୁଡ଼ି ବସ୍ତି ମଧ୍ୟ ରହିଛି, ଯେଉଁଠାରେ ଲକ୍ଷ ଲକ୍ଷ ଲୋକ ଅତ୍ୟନ୍ତ ସୀମିତ ସୁବିଧା ମଧ୍ୟରେ ଜୀବନଯାପନ କରୁଛନ୍ତି। ଛୋଟ ଛୋଟ କୋଠରୀରେ ସମ୍ପୂର୍ଣ୍ଣ ପରିବାର ବସବାସ କରନ୍ତି। ଅନେକ ସ୍ଥାନରେ ପାଣି ଓ ପରିଷ୍କାର ପରିଚ୍ଛନ୍ନତା ପରି ମୌଳିକ ସୁବିଧା ମଧ୍ୟ ପୂରାପୂରି ଉପଲବ୍ଧ ନାହିଁ। ତଥାପି ଲୋକମାନେ ଏଠାରେ ରୁହନ୍ତି, କାରଣ ସେମାନଙ୍କର ବିଶ୍ୱାସ ଯେ ଦିନେ ନା ଦିନେ ସେମାନଙ୍କ ଜୀବନ ନିଶ୍ଚୟ ଭଲ ହେବ। ଦିଲ୍ଲୀର ଅର୍ଥନୀତିକୁ ଚଳାଇବାରେ ସବୁଠାରୁ ବଡ଼ ଅବଦାନ ସେହି ଶ୍ରମିକମାନଙ୍କର, ଯେଉଁମାନେ ଦୂରଦୂରାନ୍ତର ଗାଁରୁ ଏଠାକୁ ଆସନ୍ତି। ପ୍ରତ୍ୟେକ ଦିନ ସକାଳେ ହଜାର ହଜାର ଶ୍ରମିକ କାମର ସନ୍ଧାନରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଦେଖାଯାଆନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରୁ ଆସିଥାନ୍ତି। ସେମାନେ ନିଜ ପରିବାରରୁ ଦୂରେଇ ରୁହନ୍ତି, ସାରାଦିନ କଠିନ ପରିଶ୍ରମ କରନ୍ତି ଏବଂ ମାସ ଶେଷରେ ଯାହା ଆୟ କରନ୍ତି, ତାହାର ବଡ଼ ଅଂଶ ନିଜ ଗାଁରେ ଥିବା ପରିବାରକୁ ପଠାଇ ଦିଅନ୍ତି। ଦିଲ୍ଲୀର ବଡ଼ ବଡ଼ ବିଲ୍ଡିଂ, ମେଟ୍ରୋ ଷ୍ଟେସନ, ରାସ୍ତା ଓ ଫ୍ଲାଏଓଭର ପଛରେ ଏହି ଶ୍ରମିକମାନଙ୍କର ପରିଶ୍ରମ ଲୁଚି ରହିଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ସହର ଗଢ଼ୁଥିବା ଏହି ଲୋକମାନେ ନିଜେ ଭଲ ଜୀବନରୁ ବଞ୍ଚିତ ରହିଯାଆନ୍ତି। ଯଦି ଆପଣ ଦିଲ୍ଲୀର ବାସ୍ତବ ଜୀବନକୁ ବୁଝିବାକୁ ଚାହୁଁଛନ୍ତି, ତେବେ ସକାଳ ଓ ସନ୍ଧ୍ୟା ସମୟରେ ମେଟ୍ରୋ କିମ୍ବା ଲୋକାଲ ଟ୍ରେନରେ ଯାତ୍ରା କରିବା ଆବଶ୍ୟକ। ଅଧିକାଂଶ ସମୟରେ ଟ୍ରେନଗୁଡ଼ିକ ଯାତ୍ରୀମାନଙ୍କରେ ସମ୍ପୂର୍ଣ୍ଣ ଭରିଯାଏ। ଲୋକମାନଙ୍କୁ ଟ୍ରେନ୍ ଭିତରକୁ ପ୍ରବେଶ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼େ। ଅନେକ ଯାତ୍ରୀଙ୍କର ପ୍ରତିଦିନ 2ରୁ 4 ଘଣ୍ଟା ସମୟ କେବଳ ଯାତ୍ରାରେ ହିଁ କଟିଯାଏ। ଦିଲ୍ଲୀ ମେଟ୍ରୋ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ସହଜ କରିଛି, କିନ୍ତୁ ବଢୁଥିବା ଜନସଂଖ୍ୟା କାରଣରୁ ଭିଡ଼ ମଧ୍ୟ ନିରନ୍ତର ବଢ଼ି ଚାଲିଛି। ସକାଳେ ଅଫିସ ଯିବାର ତରବର ଓ ସନ୍ଧ୍ୟାରେ ଘରକୁ ଫେରିବାର କ୍ଳାନ୍ତି, ଏସବୁ ଦିଲ୍ଲୀର ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଛି। ଦିଲ୍ଲୀ ସୁଯୋଗର ସହର, କିନ୍ତୁ ସମସ୍ୟାର ମଧ୍ୟ ସହର। ଏଠାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ବଢୁଥିବା ଜନସଂଖ୍ୟା। ଏହା ସହିତ ଟ୍ରାଫିକ୍ ଜାମ୍ ମଧ୍ୟ ଦିଲ୍ଲୀର ଏକ ପରିଚୟ ହୋଇପଡ଼ିଛି। ଅନେକ ସମୟରେ ଲୋକମାନଙ୍କର ଘଣ୍ଟା ଘଣ୍ଟା ସମୟ ରାସ୍ତାରେ ହିଁ ବିତିଯାଏ। ତାପରେ ଆସେ ପ୍ରଦୂଷଣ। ଶୀତ ଋତୁରେ ଦିଲ୍ଲୀ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହରମାନଙ୍କ ମଧ୍ୟରେ ଗଣାଯାଏ। ଧୂଆଁ ଓ ପ୍ରଦୂଷଣ କାରଣରୁ ଲୋକମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୁଏ। ପ୍ରତିଦିନ ବଢୁଥିବା ମହଙ୍ଗା ଦର ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଘର ଭଡ଼ା, ବିଦ୍ୟୁତ, ପାଣି ଓ ଦୈନନ୍ଦିନ ଖର୍ଚ୍ଚ ନିରନ୍ତର ବଢ଼ି ଚାଲିଛି। କମ୍ ଆୟ ଥିବା ପରିବାରମାନଙ୍କ ପାଇଁ ଏହି ସହରରେ ଜୀବନ ନିର୍ବାହ କରିବା ସହଜ ନୁହେଁ। ଦିଲ୍ଲୀର ସମସ୍ୟାଗୁଡ଼ିକୁ କମାଇବା ପାଇଁ ସରକାର ଓ ବିଭିନ୍ନ ସଂସ୍ଥା ଅନେକ ଯୋଜନା ଉପରେ କାମ କରୁଛନ୍ତି। ମେଟ୍ରୋ ନେଟୱାର୍କର ନିରନ୍ତର ବିସ୍ତାର କରାଯାଉଛି। ନୂଆ ରାସ୍ତା ଓ ଫ୍ଲାଏଓଭର ନିର୍ମାଣ ହେଉଛି। ପ୍ରଦୂଷଣ କମାଇବା ପାଇଁ ବିଭିନ୍ନ ଅଭିଯାନ ଚାଲିଛି। ସାର୍ବଜନୀନ ପରିବହନ ବ୍ୟବସ୍ଥାକୁ ଅଧିକ ଉନ୍ନତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଶିକ୍ଷା ଓ ସ୍ୱାସ୍ଥ୍ୟସେବାକୁ ମଜବୁତ କରିବା ପାଇଁ ମଧ୍ୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି। ତଥାପି ଦିଲ୍ଲୀ ପରି ବିଶାଳ ଜନସଂଖ୍ୟା ଥିବା ସହରରେ ଚ୍ୟାଲେଞ୍ଜ ଏତେ ବଡ଼ ଯେ ସେଗୁଡ଼ିକର ସମାଧାନ ଗୋଟିଏ ଦିନରେ ସମ୍ଭବ ନୁହେଁ।
ସେଥିପାଇଁ ବିକାଶ ଓ ସମସ୍ୟା ଉଭୟ ଏକା ସାଙ୍ଗେ ଚାଲିଛି। ଦିଲ୍ଲୀ ଏକ ଏମିତି ସହର ଯାହା କେବେ ସ୍ଥିର ହୁଏ ନାହିଁ। ଏଠାରେ ପ୍ରତିଦିନ ସକାଳେ ଲକ୍ଷ ଲକ୍ଷ ଲୋକ ନୂଆ ସ୍ୱପ୍ନ ନେଇ ଘରୁ ବାହାରନ୍ତି। କେହି ସଫଳ ହୁଅନ୍ତି, କେହି ସଂଘର୍ଷ କରନ୍ତି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଦିଲ୍ଲୀ ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ସୁଯୋଗ ନିଶ୍ଚୟ ଦେଇଥାଏ। ଏବେ ପ୍ରଶ୍ନ ହେଉଛି, ଆଗାମୀ ବର୍ଷଗୁଡ଼ିକରେ ଦିଲ୍ଲୀ ନିଜ ସମସ୍ୟା ଉପରେ ବିଜୟ ହାସଲ କରିପାରିବ କି, ନାକି ବଢ଼ୁଥିବା ଜନସଂଖ୍ୟା ଓ ଚ୍ୟାଲେଞ୍ଜଗୁଡ଼ିକ ଏହାକୁ ଆହୁରି କଷ୍ଟକର କରିଦେବ? ଆପଣଙ୍କ ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।